ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୁସ୍ତଦିଆ ଚିଙ୍ଗୁଡ଼ି ମାଛର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ, ଯେହେତୁ ପୁସ୍ତ ଦେଇକି ରନ୍ଧା ହେଇଛି। ଚାଲନ୍ତୁ, କେମିତି ମୁଁ କେଉଁ ପ୍ରୋସେସ୍ରେ ରାନ୍ଧୁଛି ଦେଖିବା। ଦେଖନ୍ତୁ, ଏଇଠି 200 ଗ୍ରାମର ଚିଙ୍ଗୁଡ଼ି ମାଛ ନେଇଛି। ତାକୁ ଭଲ ଭାବେ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ସେଥିରେ ଦେଇଦେଇଛି 3 ଚାମଚ ସୋରିଷ ତେଲ। ତେଲ ଟିକେ ହେଇଗଲା ପରେ ମୁଁ ଚିଙ୍ଗୁଡ଼ିକୁ ଫାଷ୍ଟ ଫ୍ରାଏ କରିନେଉଛି। ମସଲାରେ ଏଠି ନେଇଛି 1.5 ଚାମଚ ପୋସ୍ତ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ କଳା ସୋରିଷ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ତାର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କେମିତି ଆଜି ରାନ୍ଧୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡ ଜାର୍ରେ ତାକୁ ଦେଇଦେଲି। ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏପଟେ ମୋର ଚିଙ୍ଗୁଡ଼ି ମାଛ ଫ୍ରାଏ ହେଇଗଲାଣି। ସେଇ ସେମ୍ କଢ଼େଇରେ ମୁଁ ଦେଇଦେଲି ଆଉ ଟିକେ ତେଲ। ତେଲ ଦେଲା ପରେ କିଛି ଗୋଟା ଗରମ ମସଲା ନେଇଯାଇଛି। ଦେଖିପାରୁଥିବେ, ଫ୍ଲାୱାର, ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ସବୁ ନେଇଯାଇଛି, ତାକୁ ଦେଇଦେଲି। ତାକୁ ହେଇଗଲା ପରେ ବର୍ତ୍ତମାନ ଆମେ ଦେଇଦେବା କଟା ହେଇ ରଖିଥିବା ପିଆଜ। ଦୁଇଟି ବଡ଼ ପିଆଜକୁ ମୁଁ ଚପ୍ ଚପ୍ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଲି ଗୋଟେ ତେଜପତ୍ର ଆଉ 4-5ଟି ଭୃସଙ୍ଗ ପତ୍ର ବା କରିପତ୍ର ଦେଇଦେଲି। ଦେଖନ୍ତୁ, ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା ଆଉ ପିଆଜ ଟିକେ ଭାଜିବା ପାଇଁ ଦେବା। ଚିଙ୍ଗୁଡ଼ି ଫ୍ରାଏ ବି ଏଠି ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିନେଇଛି ବା ପେଷ୍ଟ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟିକେ ହେଇଗଲା ପରେ ମୁଁ ଫାଷ୍ଟ ଟମାଟୋ ପେଷ୍ଟକୁ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ, ମସଲା ଯେମିତି ତଳୁ ଲାଗି ନଯିବ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଆପଣମାନେ ରାଗ ଅନୁସାରେ ଦେଇପାରିବେ, ଗରମ ମସଲା ଗୁଣ୍ଡ 1 ଚାମଚ। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଏକ୍ସଟ୍ରା ମସଲା ଆମେ କିଛି ଆଡ଼୍ କରିବାନି। ଏତିକି ମସଲାରେ ଆମେ ରେଡ଼ି କରିବା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ହେଇଗଲା ପରେ ତା ଉପରେ ଏବେ ଯେଉଁ ଆମେ ଜିରା, ସୋରିଷ, ପୋସ୍ତ, ଅଦା, ରସୁଣ, ଶୁଖା ଲଙ୍କାର ପେଷ୍ଟକୁ ନେଇଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିବା। ମସଲାକୁ ଭଲ ଭାବେ ଆମେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେଲି। ଚାଲନ୍ତୁ, ମସଲାକୁ ଭଲ ଭାବେ ହେବା ପାଇଁ ଛାଡ଼ିଦେବା, ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଯେତେ କଷି ହେଇଯିବ ତରକାରୀଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ଏଠି ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଆଡ଼୍ କରିବା। ବେଶୀ ପାଣି ଦେବାନି, ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ତରକାରୀ ଫୁଟିଗଲା ପରେ ସେଥିରେ ମୁଁ ଚିଙ୍ଗୁଡ଼ିକି ଦେଇଦେବି। ତାପରେ ଲାଷ୍ଟକୁ ମୁଁ ଏବେ ତରକାରୀ ରେଡ଼ି ହେଲା ପରେ ମୁଁ ଏବେ ଦେଇଦେଲି ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ରେଡ଼ି ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ପ୍ରଥମେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଛି ମୋର ପୁସ୍ତ ଦିଆ ଚିଙ୍ଗୁଡ଼ି ମାଛର ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।